ବିପୁଳ ଚୋରା ମଦ ଜବତ ସହ ୩ କୋର୍ଟ ଚାଲାଣ। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚୋରା ମଦ ବିକ୍ରି ହେଉଥିବାର ଖବର ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଶ୍ରୀ ବିପ୍ରଚରଣ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଅବକାରୀ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୬୯ ଲିଟର ଚୋରା ଦେଶୀ, ବିଦେଶୀ ଓ ନକଲି ବିଦେଶୀ ମଦ ସହିତ ଗୋଟିଏ ମୋଟରସାଇକେଲ ଏବଂ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନେ ହେଲେ ଅନ୍ଧଳି ଗ୍ରାମର ଚନ୍ଦ୍ରଭାନୁ ମଲ୍ଲିକ, ବୟସ ୩୯ ବର୍ଷ, ବଡ଼ପଡ଼ା ଗ୍ରାମର ଗୁରୁପଦ ପରିଡ଼ା, ବୟସ ୩୮ ବର୍ଷ ଏବଂ ଏକଲପୁର ଗ୍ରାମର ସରୋଜ ରାଉତ, ବୟସ ୪୧ ବର୍ଷ। ଏମାନଙ୍କୁ ଗିରଫ କରାଯାଇ ଏମାନଙ୍କ ପାଖରୁ ୬୯ ଲିଟର ଚୋରା ଦେଶୀ, ବିଦେଶୀ ଓ ନକଲି ବିଦେଶୀ ମଦ ବିପୁଳ ପରିମାଣର ମଦ ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ନିରୀକ୍ଷକ କହିଛନ୍ତି। ଏହି ଚଢ଼ାଉରେ ଅବକାରୀ ନିରୀକ୍ଷକ ଶ୍ରୀ ହିତାଂଶୁ ଶେଖର ମଲ୍ଲିକ, ଶ୍ରୀ ପଦ୍ମଲୋଚନ ନାୟକ ଏବଂ ଅନ୍ୟ କର୍ମଚାରୀ ସାମିଲ ଥିଲେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।